LD sir education general science knowledge. 1 number ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ଉତ୍ତର, ମୋଟର ଦ୍ୱାରା ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। 2 ନମ୍ବର ପ୍ରଶ୍ନ, କ୍ଲୋରିନ୍ ପରମାଣୁର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାଏ? ଉତ୍ତର, କ୍ଲୋରିନ୍ ପରମାଣୁର ବହିସ୍ଥ କକ୍ଷରେ 6ଟି ଇଲେକ୍ଟ୍ରନ୍ ଥାଏ। 3 ନମ୍ବର, ଶବ୍ଦ କେଉଁ ମାଧ୍ୟମରେ ଅଧିକ ବେଗରେ ଗତି କରିପାରେ? ଜଳ ମାଧ୍ୟମରେ ନା ଇସ୍ପାତ ମାଧ୍ୟମରେ? ଉତ୍ତର, ଶବ୍ଦ ଇସ୍ପାତ ମାଧ୍ୟମରେ ଅଧିକ ବେଗରେ ଗତି କରିପାରେ। 4 ନମ୍ବର, ଶନି ଗ୍ରହର ସବୁଠୁ ବଡ଼ ଉପଗ୍ରହ କିଏ? ଉତ୍ତର, ଶନି ଗ୍ରହର ସବୁଠୁ ବଡ଼ ଉପଗ୍ରହ ଟାଇଟନ। 5 ନମ୍ବର, ନିକସ୍ ଅଲିମ୍ପିକା ଅଲିମ୍ପସ୍ ପର୍ବତ କେଉଁଠି ଅବସ୍ଥିତ? ଉତ୍ତର, ନିକସ୍ ଅଲିମ୍ପିକା ଅଲିମ୍ପସର ବରଫ ପର୍ବତ ମଙ୍ଗଳ ଗ୍ରହରେ ଅବସ୍ଥିତ। ଏହାର ଉଚ୍ଚତା ପ୍ରାୟ 15 ମାଇଲ, ଯାହାକି ହିମାଳୟ ଉଚ୍ଚତାର ପାଖାପାଖି 3 ଗୁଣ। 6 ନମ୍ବର, ପୃଥିବୀର ପରିକ୍ରମଣ ସମୟ କେତେ? ଦିନ, ଘଣ୍ଟା, ମିନିଟ ଓ ସେକେଣ୍ଡରେ। ଉତ୍ତର, ପୃଥିବୀର ପରିକ୍ରମଣ ସମୟ 365 ଦିନ 5 ଘଣ୍ଟା 48 ମିନିଟ ଓ 45.51 ସେକେଣ୍ଡ। 7 ନମ୍ବର, ଆମ ବାୟୁମଣ୍ଡଳର ଆୟୋନସ୍ଫିୟରର ବା ଥର୍ମୋସ୍ଫିୟରର ହାରାହାରି ତାପମାତ୍ରା କେତେ? ଉତ୍ତର, ଆମ ବାୟୁମଣ୍ଡଳରେ ଆୟୋନସ୍ଫିୟର ବା ଥର୍ମୋସ୍ଫିୟରର ହାରାହାରି ତାପମାତ୍ରା 870 ଡିଗ୍ରୀ ସେଣ୍ଟିଗ୍ରେଡ଼ ମେରୁ ଉପରେ ରୁ 1927 ଡିଗ୍ରୀ ସେଣ୍ଟିଗ୍ରେଡ଼ ବିଷୁବ ରେଖା ଉପରେ। 8 ନମ୍ବର ପ୍ରଶ୍ନ, 1 ଡିଗ୍ରୀ ଫାରେନହାଇଟ୍ ସମାନ ଡ୍ୟାସ୍ ଡିଗ୍ରୀ ସେଣ୍ଟିଗ୍ରେଡ଼। ଉତ୍ତର, Fahrenheit equal 6 9/5 plus 32। 9 number, ସର୍ଦ୍ଦି ରୋଗ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ କି? ଉତ୍ତର, ସର୍ଦ୍ଦି ରୋଗ ବ୍ୟାକ୍ଟେରିଆ ଦ୍ୱାରା ହୋଇନଥାଏ, ଏହା ଭୂତାଣୁ ଜନିତ ରୋଗ। 10 ନମ୍ବର, ବଳର ଏକକ କ'ଣ? ଉତ୍ତର, ବଳର ଏକକ CGS ପଦ୍ଧତିରେ ଡାଇନ୍ ଓ MKS ପଦ୍ଧତିରେ ନ୍ୟୁଟନ। 11 ନମ୍ବର, କଇଁଛ ମେରୁଦଣ୍ଡୀ ପ୍ରାଣୀ କି? ଉତ୍ତର, କଇଁଛ ମେରୁଦଣ୍ଡୀ ପ୍ରାଣୀ। 12 ନମ୍ବର, 1957 ମସିହା ଅକ୍ଟୋବର 4 ତାରିଖରେ ପ୍ରଥମ ମନୁଷ୍ୟକୃତ ଉପଗ୍ରହ ମହାକାଶକୁ ପଠାଯାଇଥିଲା। ଏହାର ନାମ କ'ଣ ଥିଲା? ଉତ୍ତର, 1957 ମସିହା ଅକ୍ଟୋବର 4 ତାରିଖରେ ସୋଭିଏତ ନିର୍ମିତ ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ ମହାକାଶକୁ ପଠାଯାଇଥିଲା। 13 ନମ୍ବର, ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ଉତ୍ତର, ମଙ୍ଗଳ ଗ୍ରହର 2ଟି ଉପଗ୍ରହ ଅଛି। 14, କାଠ ଏକ ମୌଳିକ ପଦାର୍ଥ କି? ଉତ୍ତର, କାଠ ଏକ ମୌଳିକ ପଦାର୍ଥ ନୁହେଁ। 15 ନମ୍ବର, ଜିନ୍ ଥେରାପି ଚିକିତ୍ସା କେବେ ସଫଳତାର ସହ ମଣିଷ ଦେହରେ ପରୀକ୍ଷା କରାଗଲା? ଉତ୍ତର, ସେପ୍ଟେମ୍ବର 1920ରେ ଜିନ୍ ଥେରାପି ଓ ଚିକିତ୍ସା ସଫଳ ଭାବରେ ମଣିଷ ଦେହରେ ପ୍ରୟୋଗ କରାଗଲା। 16 ନମ୍ବର, ପେଟ୍ରୋଲ କାର ଉଦ୍ଭାବକ ଓ ପ୍ରଥମ ପ୍ରସ୍ତୁତକର୍ମା କିଏ? ଉତ୍ତର, ଜର୍ମାନୀର କାର୍ଲ ବେଞ୍ଜ 1818 ମସିହାରେ ପ୍ରଥମେ ପେଟ୍ରୋଲ କାର ପ୍ରସ୍ତୁତ କରିଥିଲେ। 17 ନମ୍ବର, ଆଲୁମିନିୟମର ସଂଯୋଜକତା ଭାଲାନ୍ସି କେତେ? ଉତ୍ତର, ଆଲୁମିନିୟମର ସଂଯୋଜକତା 3। 18 ନମ୍ବର, 1 କିଲୋମିଟର ସମାନ କେତେ ମାଇଲ? ଉତ୍ତର, 1 କିଲୋମିଟର ସମାନ 0.621 ମାଇଲ। 19 ନମ୍ବର, ପାଇନ୍ ଗଛ ଅପୁଷ୍ପକ ଉଦ୍ଭିଦ କି? ଉତ୍ତର, ପାଇନ୍ ଗଛ ସପୁଷ୍ପକ ନଗ୍ନବୀଜୀ ଉଦ୍ଭିଦ। 20 ନମ୍ବର, ଡକ୍ଟର ହରଗୋବିନ୍ଦ ଖୁରାନା କେଉଁ ବିଷୟରେ ଓ କେବେ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର, ଡକ୍ଟର ହରଗୋବିନ୍ଦ ଖୁରାନା 1968 ମସିହାରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିଲେ। LD sir education. ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।